ନୟାଗଡ଼ ଜିଲ୍ଲାର ଏକ ଅଭାବନୀୟ ଘଟଣା ଆଣିଦେଇଛି ପୁଣି ଲଜ୍ଜା। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ନାବାଳକ ଅଟକ। ଓଡ଼ଗାଁ ଥାନା ଅଞ୍ଚଳର ଜଣେ ନାବାଳିକା ଟ୍ୟୁସନ ଯାଉଥିବା ସମୟରେ ସେହି ଗାଁର ନାବାଳକ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ପରିବାର ପକ୍ଷରୁ ଓଡ଼ଗାଁ ଥାନାରେ ଲିଖିତ ଅଭିଯୋଗ ହେବା ପରେ ସମ୍ପୃକ୍ତ ନାବାଳକକୁ ଡାକ୍ତରୀ ମାଇନା କରାଯିବା ପରେ ହେଫାଜତରେ ନେଇ ଅନୁଗୁଳ ବାଳାଶ୍ରମରେ ରଖିଛି ପୋଲିସ। ଅନ୍ୟପଟରେ ପୀଡ଼ିତା ନାବାଳିକାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଓ ଡାକ୍ତରୀ ମାଇନା ପରେ ଏକ ସଖୀ ଗୃହରେ ରଖାଯାଇଛି। ସୂଚନାଯୋଗ୍ୟ, ଉଭୟ ପୂର୍ବରୁ ଗୋଟିଏ ବିଦ୍ୟାଳୟରେ ପଢ଼ୁଥିବା ବେଳେ ଗତବର୍ଷ ନାବାଳିକାଙ୍କ ପରିବାର ତାଙ୍କୁ ଅନ୍ୟ ବିଦ୍ୟାଳୟରେ ପଢ଼ାଇଥିଲେ। ହେଲେ ଅଭିଯୁକ୍ତ ନାବାଳକ ଜଣକ ସବୁବେଳେ ନାବାଳିକାଙ୍କ ପିଛା କରୁଥିବା ସହ ତାଙ୍କୁ ବିଭିନ୍ନ ସମୟରେ ଅଶ୍ଳୀଳ ଇଙ୍ଗିତ କରୁଥିବା କଥା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.